ଗ୍ରେୱାଲ କମ୍ପାନୀ ଉପସଭାପତି ଅପହରଣ ମାମଲା, ପୋଲିସକୁ ମିଳିଛି ବଡ଼ ସଫଳତା। ନଗଦ 50,90,000 ଟଙ୍କା, ଖେଳଣା ରାଇଫଲ, ଗାଡ଼ି ଜବତ ହୋଇଛି। ଆଉ ଜଣେ ମହିଳାଙ୍କ ସମେତ 7 ଆସାମୀ ଗିରଫ ହୋଇଛନ୍ତି। କେନ୍ଦୁଝର ଜିଲ୍ଲାର ବଡ଼ବିଲଠାରେ ଥିବା ଗ୍ରେୱାଲ କମ୍ପାନୀ ଉପସଭାପତି ନିମାନନ୍ଦ ପ୍ରଧାନଙ୍କ ଅପହରଣ ମାମଲାରେ ପୋଲିସକୁ ବଡ଼ ସଫଳତା ମିଳିଥିବା ବେଳେ ଗୋଟିଏ ଆନ୍ତରାଜ୍ୟ ଗ୍ୟାଙ୍ଗ ପର୍ଦ୍ଦାଫାଶ ହେବା ସହ ଜଣେ ମହିଳାଙ୍କ ସମେତ 7 ଜଣଙ୍କୁ ଗିରଫ ହୋଇଛି। ଏମାନଙ୍କ ନିକଟରୁ ନଗଦ 50,90,000 ଟଙ୍କା, ଖେଳଣା ରାଇଫଲ, ଅପରାଧିକ ବ୍ଲୁପ୍ରିଣ୍ଟର 8ଟି ମୋବାଇଲ, OD 33K 7223 number ଥିବା ଏକ ଡଷ୍ଟର ଗାଡ଼ି ସହିତ ଅଭିଯୁକ୍ତମାନଙ୍କ ପରିଚୟପତ୍ର ବି ଜବତ ହୋଇଛି। ଏହି ଅପହରଣ ମାମଲାରେ ପୋଲିସକୁ ବଡ଼ ସଫଳତା ମିଳିଥିବା ବେଳେ ଶନିବାର ଅପରାହ୍ନରେ କେନ୍ଦୁଝର ପୋଲିସ ମୁଖ୍ୟାଳୟରେ ପଶ୍ଚିମାଞ୍ଚଳ ରେଞ୍ଜ ଡିଆଇଜି ବ୍ରିଜେଶ କୁମାର ରାୟ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ଯେ ଫେବୃଆରୀ 12 ତାରିଖ ସନ୍ଧ୍ୟାରେ ଗ୍ରେୱାଲ କମ୍ପାନୀ ଉପସଭାପତି ନିମାନନ୍ଦ ପ୍ରଧାନଙ୍କୁ ଅପହରଣ କରାଯାଇଥିଲା। ଆଉ ତା ପରଦିନ ନିମାନନ୍ଦଙ୍କ ପତ୍ନୀ ସୁଜାତା ପ୍ରଧାନ ବଡ଼ବିଲ ଥାନାରେ ସ୍ୱାମୀଙ୍କ ନିଖୋଜ ନେଇ ଏତଲା ଦେଇଥିଲେ।
ଆମେ ଏମିତି ଜଣା ପଡ଼ିଲା पुलिस को कि एक गिरोह ଅଛି मोहम्मद सादाब एलियास बाबू को, जो ଏମିତି अपराध में संपृक्त ଆଗରୁ ବି ଥିଲା। ଆମେ ତାଙ୍କ ଯେତେବେଳେ ପୁଲିସ जानकारी इकट्ठा କଲା, बारंबार जो टीम के माध्यम से एसपी साहब जो इनपुट ପାଉଥିଲେ, ସେ ଦେଇଥିଲେ କି ସେ गैंग और गिरोह रांची और ତାଙ୍କ ନେବରିଂ ଏରିଆରେ ଅପରେସନାଲ ଥିଲା। ତ ସେଠି ଆମେ ଇନଭେଷ୍ଟିଗେସନ୍ କରିଥିଲୁ, ଇନଭେଷ୍ଟିଗେସନ୍ ଚାଲିଥିଲା। ଏସପି ସାହେବ ତମାମ ଲୋକେସନ୍ସରେ କି କେମିତି ତାଙ୍କ ଧରାଯିବ, ସେ ପାଇଁ ଟିମ୍କୁ ଆମେ मतलब कि ସେଠି ନିର୍ଦ୍ଦେଶ ଦେଇଥିଲେ କି ସେଠି ପୋଜିସନ୍ କରାଯାଇଥିଲା। ଇନ୍ the mean while जो विक्टिम का परिवार ଅଛି, ସେ ଯାଇ करके जो किडनैपर्स ଅଛନ୍ତି ତାଙ୍କ 60 ଲାଖ रुपया पेमेंट କରିଥିଲେ और विक्टिम अपने घर को मतलब रिलीज କରାଯାଇଥିଲେ। चूँकि एसपी साहब ସେଠି टीम को स्टेशन କରିଥିଲେ, तो इमीडिएटली क्या पुलिस का टीम विक्टिम को और ତାଙ୍କ जो ଲୋକ ତାଙ୍କ ସାଙ୍ଗରେ ଥିଲେ, ତାଙ୍କେ ଆମେ ଏଠି ବଡ଼ବିଲ ଆଣିଲୁ और ଏଠି एसपी साहब ନିଜେ इन्वेस्टिगेशन ରେ इन्वॉल्व हो करके और ପଚରା ପଚରି स्टार्ट କଲେ। जो ସେ इन्वेस्टिगेशन ରେ ବାହାରିଲା କେମିତି सीन ऑफ क्राइम को विजिट କରାଯିବ, सीन ऑफ क्राइम स्टेटमेंट्स को कंट्राडिक्शन कराई करके और ଜଣା ପଡ଼ିଲା କି जो ତାଙ୍କ ଡ୍ରାଇଭର ଫିରୋଜ ଥିଲା, ସେ ଗୋଟେ जो गैंग ଆମେ ବି एसरटेन କରିଥିଲୁ, ବାବୁ एलियास मोहम्मद सादाब, ସେ ତାଙ୍କ ସାଙ୍ଗରେ ମିଲ करके और ପାଖାପାଖି ବର୍ଷେ इंफॉर्मेशन को दिया निया करके और एक कॉन्स्पिरेसी को अंजाम ଦେଇଛି और ତାଙ୍କ किडनैपिंग में मदद କରିଛି। और ସେ ଦିନରେ ଚାରିଟା ଲୋକ लेकर के ତାଙ୍କ ଆସିଥିଲେ और लेकर के और ସେ ଦିନ ପଡ଼ିଛନ୍ତି।
ତେବେ ଅଭିଯୋଗରେ 12 ତାରିଖ ସନ୍ଧ୍ୟାରୁ ତାଙ୍କ ସ୍ୱାମୀ ଘରକୁ ଫେରିନାହାନ୍ତି ବୋଲି ଏତଲାରେ ଉଲ୍ଲେଖ ରହିଥିଲା। ପ୍ରଥମେ କେନ୍ଦୁଝର ଏସ୍ପି ନୀତିନ କୁଲଶେଖର, ଅନ୍ୟପଟେ ରାଉରକେଲା ପଶ୍ଚିମାଞ୍ଚଳ ରେଞ୍ଜ ଡିଆଇଜି ବ୍ରିଜେଶ କୁମାର ବଡ଼ବିଲ ଆସି ଘଟଣାର ଅନୁସନ୍ଧାନ କରିଥିଲେ। ଆଉ ଏହାପରେ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 12 ଜଣିଆ ଟିମ୍ ଗଠନ କରାଯାଇଥିଲା, ଯେଉଁଥିରେ କେନ୍ଦୁଝରର ଅତିରିକ୍ତ SP Manoj Kumar Raut, Anandpur SDPO Prashant Behera, Barbil SDPO Priyansh Ranjan Chhotray, Debendranath Pingua, inspector Srikanth Sahu, Diptiranjan ଏବଂ ଅନ୍ୟମାନେ ଯୋଗ ଦେଇଥିବା ବେଳେ 15 ଜଣ ବଛା ବଛା ସବ୍ ଇନ୍ସପେକ୍ଟରଙ୍କୁ ନେଇ 12ଟି ଟିମ୍ ଓଡ଼ିଶା, ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ, ଛତିଶଗଡ଼ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଯାଇ ଚଢ଼ାଉ କରିଥିଲେ। ଆଉ ପୋଲିସ ଡିଜି, ଡିଜି କ୍ରାଇମ୍ ଏହାର ତଦାରଖ କରୁଥିବା ବେଳେ ଅନ୍ୟ ରାଜ୍ୟର ଏସ୍ଟିଏଫ୍ କ୍ରାଇମବ୍ରାଞ୍ଚ ସହଯୋଗ କରୁଥିବା ଡିଆଇଜି ଶ୍ରୀ ରାୟ କହିଛନ୍ତି।
ଆମେ ଏ केस को ଯେତେବେଳେ ଇନଫର୍ମେସନ୍ ସେଠି ସେପଟେ जो टीम ଥିଲା ସେ और ଏଠି ସେ ପାଇଲୁ, तमाम जगह का जो ତାଙ୍କ एसोसिएट्स ମାନେ ଥିଲେ, ତାଙ୍କ କେଉଁଠି କେଉଁଠି କିଏ ଲୋକ ସାହାଯ୍ୟ କରିଥିଲା, ସେମାନେ କେଉଁଠି क्या नाम है ଭୁଲନ୍ତି, ତାଙ୍କ ଗ୍ରୁପ୍ କେଉଁଠି ସକ୍ରିୟ ଅଛି, ସେ ସୁନିଶ୍ଚିତ କରିବା ମାନେ କଲା ପରେ ସେଠି ମଲ୍ଟିପଲ୍ ରେଡ୍ ହୋଇଛି और ସେ ରେଡ୍ରେ ଆମେ 50,90,000 ଟଙ୍କା ଗୋଟେ ଜଗହ जो ରଖିଥିଲେ, जो ତାଙ୍କ ପ୍ଲେସ୍ ଅଛି, ସେଠି ସେ ଆମେ ସିଜ୍ କଲୁ ପଇସା। ତା ଛଡ଼ା ସେଠି जो ଡିଫରେଣ୍ଟ ମୋବାଇଲ୍ସ ୟୁଜ୍ ହୋଇଥିଲା, ତା ଛଡ଼ା जो ଡିଫରେଣ୍ଟ ଭେହିକଲ୍ ୟୁଜ୍ ହୋଇଥିଲା, सब सीज करके ଆସିଛି। और ଆମେ ସେଇ ପାଇଁ जो କେନ୍ଦୁଝର ପୁଲିସ ଅଛି, ତାଙ୍କ ବହୁତ ବହୁତ ଧନ୍ୟବାଦ ज्ञापित କରୁଛି। They have done an extremely well job, बहुत आउटस्टैंडिंग। और ଆପଣଙ୍କୁ ତ ଜାଣି करके ଲାଗିବ କି ଏସପି ସାହେବ ନିଜେ ପାଖାପାଖି 8 ଡେଜ୍ ସେ ଶୋଇ ନାହାନ୍ତି, बहुत से ऑफिसर ଶୋଇ ନାହାନ୍ତି और ସମସ୍ତେ ମିଲ करके और ये सक्सेस को ଆଜି ଆଣିଛନ୍ତି।
ସାର୍, ସେ ତାଙ୍କ ଫ୍ୟାମିଲି ଲୋକଙ୍କର କିଛି ଇନଭଲଭମେଣ୍ଟ ଜଣାପଡ଼ୁଥିଲା କି?
Thank you.
ନାଇଁ, ଏଇଟା କିଏ କରିଛନ୍ତି ସେଟା ଷ୍ଟିଲ୍ ଅଣ୍ଡର ଇନଭେଷ୍ଟିଗେସନ୍। ଯଦି କୌଣସି ପ୍ରଫେସନାଲ ରାଇଭାଲ କରିଛନ୍ତି ନା ଫ୍ୟାମିଲି କରିଛନ୍ତି, ଏଇଟା ଆମେ ଦେଖୁଛୁ। ପରବର୍ତ୍ତୀ ସମୟରେ ବହୁତ ଇନଭେଷ୍ଟିଗେସନ୍ ବାକି ଅଛି, ଜଣାପଡ଼ିବ।
ସାର୍, ବର୍ତ୍ତମାନ ଯିଏ କିଡ଼ନାପ୍ ହେଇଥିଲେ ସେ କିଛି ଲେଟର୍ ଲେଖି ଦେଇଛନ୍ତି କି ଥାନାରେ ଯେ ୱିଡ୍ର କରିବା ପାଇଁ କେସ୍ଟା?
ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଏମିତି ଇନଫର୍ମେସନ୍ ନାହିଁ।
ସାର୍, ଏଇ ଏତେ ଗୁଡ଼େ କ୍ୟାସ୍ ହେଲା, ସେ କେଉଁଠୁ ସାର୍ ଆଣିଲେ? କିଛି ଇନଭେଷ୍ଟିଗେସନରେ ବାହାରିଛି କି ଏତେ କ୍ୟାସ୍?
ଏଇଟା ଏ କ୍ୟାଶ୍ ଯେଉଁଠୁ ଆସିଛି, ଏଇଟା ବର୍ତ୍ତମାନ ତର୍ଜମା ହେବ, କେଉଁଠୁ ଆସିଛି, କେମିତି ଆଣା ହେଇଛି, ତାର ମାନେ ସୋର୍ସ କ'ଣ और କେମିତି ସେ ଭିକ୍ଟିମ୍ଟା ଅଛି ନା ନାହିଁ। ଯଦି ଅଛି ତ ଆମେ ତାଙ୍କୁ କୋର୍ଟ ପ୍ରୋସିଜର ଫଲୋ କରିକି ରିଟର୍ନ ଦେଇଦେବୁ।
ସାର୍, କେତେ ଦିନ ଲାଗିଲା ଏସବୁ?
ଆପଣ ଜାଣୁଛନ୍ତି, 8 ଦିନ ହେଲା ଆମେ ପୁରା ଇଏ ଅପରେସନରେ ଥିଲୁ।
ସାର୍, ଆମକୁ ହିନ୍ଦୀରେ ବାଇଟ୍ ସାର୍।
ଯେହେତୁ କେନ୍ଦୁଝର ପୁଲିସ ପାଇଁ ଲୋକଙ୍କ ଲାଇଫ୍ ସବୁଠୁ ଇମ୍ପୋର୍ଟାଣ୍ଟ ଅଛି।
ତେବେ ପ୍ରାରମ୍ଭିକ ଭାବରେ ସେଦିନ ବୋଲେରୋ ଚଲାଉଥିବା ଡ୍ରାଇଭର ମହମ୍ମଦ ଫିରୋଜ ଅପରାଧର ସୂତ୍ରଧର ଥିବାବେଳେ ନିୟମିତ ଡ୍ରାଇଭର ଆକାଶ ଅସୁସ୍ଥ ଥିବାରୁ ଫିରୋଜ ଅପହରଣରେ ସାମିଲ ହୋଇଥିଲା। ଅପହରଣ ପରଠାରୁ ଡ୍ରାଇଭର ଫିରୋଜ ଆଉ ତା ସ୍ତ୍ରୀର ମୋବାଇଲ ସୁଇଚ୍ ଅଫ୍ ରହିଥିବାରୁ ପୋଲିସ ଏହାକୁ ନେଇ ଆରମ୍ଭ କରିଥିଲା ତଦନ୍ତ। ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିରେ ଅଧିକ ଅନୁସନ୍ଧାନ କରି ସେଠାରୁ ନିମାନନ୍ଦକୁ ଠାବ କରି ମୁକୁଳାଇବାକୁ ସକ୍ଷମ ହୋଇଥିଲେ। ଆଉ ଏ ଅପହରଣ ଘଟଣାରେ କୁଖ୍ୟାତ ଅପରାଧୀ ବାବୁ ଓରଫ ମହମ୍ମଦ ସଦାବ ଗ୍ୟାଙ୍ଗ କାମ କରୁଥିଲା। ସଦାବର ନିର୍ଦ୍ଦେଶରେ ଡ୍ରାଇଭର ଫିରୋଜ ପୁରୁଣା ଡ୍ରାଇଭର ଆକାଶ ଆଉ ଇନ୍ଦର ନାମକ ବ୍ୟକ୍ତିଙ୍କୁ ନିଶାଦ୍ରବ୍ୟ ଖୁଆଇ ଅସୁସ୍ଥ କରିବା ପରେ ନିମାନନ୍ଦଙ୍କୁ ଘରେ ଛାଡ଼ିବା ବାହାନାରେ କରାଯାଇଥିଲା ଅପହରଣ। ଅପହରଣ ପରେ 2 କୋଟି ଟଙ୍କା ଅପରାଧୀମାନେ ଦାବି କରିଥିବା ବେଳେ ନିମାନନ୍ଦଙ୍କ ପରିବାର ତରଫରୁ 60 ଲକ୍ଷ ଟଙ୍କା ଦିଆଯାଇଥିଲା। ପୋଲିସ 10 ଦିନ ଧରି ପାଟନା, ଜାମଶେଦପୁର, ରାଞ୍ଚି, କୋଲକାତା, ପୁରୁଲିଆ, ଚାଇବାସା, ବିଧାନନଗରର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଶେଷରେ ରାଞ୍ଚି ନିକଟର ଏକ ସ୍ଥାନରୁ ନିମାନନ୍ଦକୁ ଉଦ୍ଧାର କରିବା ସହ 7 ଜଣଙ୍କୁ ଗିରଫ କରିଥିଲେ। ତେବେ ଏମାନେ ହେଉଛନ୍ତି ବଡ଼ବିଲ ଥାନାର ମହମ୍ମଦ ଫିରୋଜ, ଝାଡ଼ଖଣ୍ଡ ବା ରାଞ୍ଚିର ଦୋରନ୍ଦା ଥାନାର ବାବୁ ଓରଫ ସରଫରାଜ ସିହ୍ନା ଓରଫ ଭୁବନ ସିହ୍ନା, ରାଜେନ୍ଦ୍ର ପାସୱାନ, ରାଞ୍ଚିର ହିନ୍ଦପିରି ଥାନାର କମଲ ଅକ୍ତର, କାଙ୍କେ ଥାନାର ଫାରା ପରଭିନ, ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମି ଜିଲ୍ଲାର ଚକ୍ରଧରପୁର ଥାନାର ସଦାବ ନୌବାହାର। ଆଉ ଅପରାଧରେ ସମ୍ପୃକ୍ତ ଥିବା ଆଉ ଦୁଇ ଅପରାଧୀଙ୍କୁ ପୋଲିସ ଅଟକ ରଖିଥିବା ଜଣାପଡ଼ିଛି। କେନ୍ଦୁଝରରୁ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।